ଏନ୍ଡିଆର୍ଏଫ୍ ପକ୍ଷରୁ ବିଶ୍ୱସ୍ତରୀୟ ମକଡ୍ରିଲ୍ କୋଣାର୍କ ରାମଚଣ୍ଡୀରେ ଅନୁଷ୍ଠିତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଓ ଏନ୍ଡିଆର୍ଏଫ୍ ଡିଜି ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ବାତ୍ୟା, ବନ୍ୟା, ସୁନାମି, ଭୂକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟରୁ କିଭଳି ଉପକୂଳବର୍ତ୍ତୀ ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ଏନେଇ ମକଡ୍ରିଲ୍ ହୋଇଥିଲା। ଏଥିରେ ବିଶ୍ୱ ଐତିହ୍ୟକୁ କିଭଳି ସୁରକ୍ଷା ଦିଆଯାଇପାରିବ, ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦିଆଯାଇଥିଲା।
ଇଣ୍ଟରନ୍ୟାସନାଲ ବିମଷ୍ଟେକ୍ର ଯେଉଁ ତାଲିମ ଶିବିର କାର୍ଯ୍ୟକ୍ରମ ଚାଲିଛି, ଆମେ ବର୍ତ୍ତମାନ ସାମିଲ ହେଇଥିଲୁ ତା ଭିତରେ ଏବଂ ଆମେ ପାଣି ଭିତରେ ଦୀର୍ଘ ସମୟ ଧରିକିରି ଫସି ରହିଥିଲୁ। ଯେଉଁ ନ୍ୟାଚୁରାଲ କାଲାମିଟି ସମୟରେ ଯେଉଁ ଭଳିଆ ଅବସ୍ଥାରେ ଆମେ ଥିଲୁ, ଆମେ ବହୁତ ଚେଷ୍ଟା କରୁଛୁ ଆସିବା ପାଇଁ, ନ ଆସିବା ଫଳରେ ଆମେ ଉଦ୍ଧାର ଟିମ୍କୁ, ରେସ୍କ୍ୟୁ ଟିମ୍କୁ ବର୍ତ୍ତମାନ ହାତ ଠାରି ଡାକିଥିଲୁ ଏବଂ ସେମାନେ ଆମ ଆୱାଜ ଶୁଣିଲା ପରେ ବର୍ତ୍ତମାନ ଆମକୁ ଉଦ୍ଧାର କରିଥିଲେ। ଆମେ ଦୀର୍ଘ ସମୟ ଧରି ତା ଭିତରେ ଖାଇବା ପାଇଁ ମଧ୍ୟ ପାଇନଥିଲୁ, ପାଣି ଟିକେ ପିଇବା ପାଇଁ ମଧ୍ୟ ପାଇନଥିଲୁ।
ଆମର ଯେଉଁ ବିଶ୍ୱ ତାପମାତ୍ରା ବଢ଼ିଛି ଏବଂ ଜଳବାୟୁ ପରିବର୍ତ୍ତନ ହେଇଛି, ଏଥିରେ ବିଶେଷ କରି ପ୍ରଭାବ ପଡ଼ିବ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଉପରେ। ତେଣୁ ବିଶେଷ କରି ପୁରୀ ଜିଲ୍ଲାର ଯେଉଁ ଗତ ଫନି ବାତ୍ୟାରେ ବ୍ୟାପକ କ୍ଷତି ହେଇଛି, ଯେହେତୁ ଏଇଟା ବଙ୍ଗୋପସାଗର ତଟବର୍ତ୍ତୀ ଅଞ୍ଚଳ ପୁରୀ ଏବଂ କୋଣାର୍କ, ଏଠି ସେଇଥିପାଇଁ ଆମର ମକଡ୍ରିଲ୍ ବା ଡେମନଷ୍ଟ୍ରେସନ୍ ଚାଲିଛି। କେମିତି ବିପର୍ଯ୍ୟୟ ଆଗାମୀ ଦିନରେ ଆସିଲେ, ସୁନାମି ଏବଂ ବାତ୍ୟା ବନ୍ୟା ଭଳି ବିପର୍ଯ୍ୟୟ ଆସିଲେ, ସେଥିରେ ବିଶେଷ କରି ଐତିହ୍ୟ କୀର୍ତ୍ତିରାଜି କୋଣାର୍କ ମନ୍ଦିର, ପୁରୀ ଶ୍ରୀମନ୍ଦିର ରହିଛି, ଏଇଟାର ସୁରକ୍ଷା ସହିତ ଜନଜୀବନ କେମିତି ସୁରକ୍ଷିତ ରହିବ, ସେଥିପାଇଁ ଆଜି ଏନ୍ଡ୍ରାଫ୍, ଓଡ୍ରାଫ୍ ଆଣ୍ଡ ଆପଦ ମିତ୍ର ଆଣ୍ଡ ଭାରତ ସରକାରଙ୍କର ଯେଉଁ ବିପର୍ଯ୍ୟୟ ପରିଚାଳନା ମିନିଷ୍ଟ୍ରି ତରଫରୁ ଏ କାର୍ଯ୍ୟକ୍ରମ ଚାଲିଛି।
ଏଠି ଗୋଟେ ଏନ୍ଡିଆର୍ଏଫ୍ର ଯେଉଁ କେମିତି ହେରିଟେଜ୍ ଜାଗାରେ, ନ୍ୟାଚୁରାଲ ହେରିଟେଜ୍ ଜାଗାରେ କେମିତି କାଲାମିଟିଜ୍ ଆସିଲେ, ବିପର୍ଯ୍ୟୟ ସମୟରେ କେମିତି ତାର ମୁକାବିଲା କରିବେ, ତାର ଗୋଟେ ଅଭ୍ୟାସ ବର୍ଗ ଚାଲିଛି। ମୁଁ ଭାବୁଛି ଏଇଟା ବୋଧେ ତାଙ୍କର ସେକେଣ୍ଡ ଅଭ୍ୟାସ ବର୍ଗ। ଦେଖିଲେ ପରେ ଆମକୁ ଲାଗିଲା ଯେ ପ୍ରକୃତରେ ଆମେ ଯାହାକୁ ଦେଖୁଥିଲୁ ବିପର୍ଯ୍ୟୟ ସମୟରେ ସେମାନେ କେମିତି ଅଭ୍ୟାସ କରୁଛନ୍ତି, କେମିତି ହେଲିକପ୍ଟର ଉଡ଼ିକିରି ପିକଅପ୍ କରୁଛି ଲୋକଙ୍କୁ, କେମିତି ଡଙ୍ଗାରେ ଇଏରେ ଗୃହପାଳିତ ପଶୁମାନଙ୍କୁ ସେମାନେ ନେବା ପାଇଁକି ତାଙ୍କର ପ୍ରସ୍ତୁତି ହେଉଛନ୍ତି। ଭାବୁଛି ଏନ୍ଡିଆର୍ଏଫ୍ ହିଁ ଗୋଟେ ଯିଏ ବିପର୍ଯ୍ୟୟ ସମୟରେ ବହୁତ ଲୋକଙ୍କ କାମରେ ଆସେ।
इसके लिए जो पूरे देश में एनडीआरएफ तत्परता से काम कर रही है और इस अभ्यास में मैं ओडिशा गवर्नमेंट की रुचि और उनके सहयोग को भी मैं आभार व्यक्त करता हूं, धन्यवाद देता हूं कि उन्होंने बड़ी ही इस आयोजन की सफलता के लिए बहुत ही अच्छे ढंग से काम किया है, सहयोग किया है। एनडीआरएफ की पूरी टीम और यहाँ स्थानीय प्रशासन मिलकर पूरी तरह से बिमस्टेक के देश अभ्यास की सफलताओं को पर्याप्त करें, इसका प्रयास हो रहा है।